ଭକ୍ତବନ୍ଧୁ, ଏ ଯାବତ ମହାପ୍ରଭୁଙ୍କର ଏ ପବିତ୍ର ନୀଳାଦ୍ରିବିଜେର ସିଧାପ୍ରସାରଣ କଥାକୁ ଆପଣମାନେ ଅବଗାହନ କରୁଥିଲେ, ଅବଗାହିତ ହେଉଥିଲେ ପଣ୍ଡିତ ସମୀରଞ୍ଜନ ପଣ୍ଡାଙ୍କର ମୁଖାରବିନ୍ଦରୁ। ଏବେ ସମସ୍ତେ ନିର୍ମିନେଶ ନୟନରେ ଚାହିଁଛନ୍ତି ନନ୍ଦିଘୋଷ ରଥ ଉପରକୁ। ନନ୍ଦିଘୋଷ ରଥ ଉପରେ ବିଜେ କରିଛନ୍ତି ମହାପ୍ରଭୁ। ଜୟ ଜୟ ତିନି ଭୁବନ ଭୂପ ନୀଲ ଜଲଦ ଶ୍ୟାମ ରୂପ, ନଲିନ ନୟନ କରୁଣାମୟ କୋଟି କଳୁଷହାରୀ, ପ୍ରବଳ ଦନୁଜ ପ୍ରଖଲ କାଲ ଭାବୁକ ନିଜ ଭକତ ପାଲ, ଭବ ଭୟ ହର ମୋହ ଜାଲ ଛେଦନ ଦୈତାରୀ, କମଲା ମୁଖ କମଲ ଭ୍ରମର ମୋହନ ବ୍ରଜ ରାଜକୁମାର, ନାଗ ଦନୁଜ ମନୁଜ ଅମର ବନ୍ଦନ ସୁଖକାରୀ, ନୀଲ ନଗର ଗଗନ ଚନ୍ଦ୍ର ଗୋକୁଲ କୁଲ ଅମର ଇନ୍ଦ୍ର ବୃନ୍ଦାବନ ରସିକ କେଲି ପୁଞ୍ଜ ପୁଞ୍ଜଚାରୀ। ମହାପ୍ରଭୁ ବିରାଜମାନ କରିଛନ୍ତି। ଆଗରେ ଭକ୍ତଗଣ ଭଗବାନଙ୍କର ପବିତ୍ର ସଙ୍ଗୀତ ଗାନ କରି ନୃତ୍ୟରତ, ସମସ୍ତେ ନୃତ୍ୟ କରୁଛନ୍ତି। ହେ ମହାପ୍ରଭୁ, ପୁଣି ଗୋଟିଏ ବର୍ଷର ପ୍ରତୀକ୍ଷା ରହିବ, ଆପଣ ପୁଣି ଆଗମନ କରିବେ, ରଥରେ ଏଇଭଳି ଦର୍ଶନ ଦେବେ, ଭକ୍ତମାନେ ଆପଣଙ୍କ ସମ୍ମୁଖ ଭାବରେ ବସି ନୃତ୍ୟ କରିବେ, କୀର୍ତ୍ତନ କରିବେ, ଭଜନ କରିବେ, ଗୀତ ଗୋବିନ୍ଦ ପାଠ କରିବେ, ଦଶାବତାର ସ୍ତୋତ୍ର ପାଠ କରିବେ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋହାରତ ନଳିନୀ ବନକୁ କର ଦଳନ, ଏ କଥା ଗାଇ ଉଠିବେ ଭକ୍ତମାନେ। ଆଜି ସମସ୍ତ ଭକ୍ତମାନଙ୍କ ଭିତରେ ଉନ୍ମାଦ, ଆନନ୍ଦ, ପ୍ରେମ, କିନ୍ତୁ ଜଣକ ମନରେ ଦୁଃଖ। ସେ ଜଣକ କିଏ? ନନ୍ଦିଘୋଷ ରଥ। ଯେଉଁ ନନ୍ଦିଘୋଷ ରଥ ଚାହିଁଥିଲା, ନନ୍ଦିଘୋଷ ରଥ ବସିଛି ଚାହିଁ ପ୍ରଭୁଙ୍କୁ ବସେଇ ନେବା ପାଇଁ ତାର କୂଳରେ ଯିଏ ଚାହିଁଥିଲା ବସିକିରି, ଆଜି ସେଇ ନନ୍ଦିଘୋଷ ରଥ ଆଜି ପୂର୍ଣ୍ଣ ରଥ ଅପୂର୍ଣ୍ଣ ହେବ। ସର୍ବସ୍ୱ ଉପରେ ନନ୍ଦିଘୋଷ ରଥରେ ଯେଉଁ ଦିବ୍ୟ ସୁନ୍ଦର ପତାକା ଉଡ଼ୁଛି, ଆପଣମାନେ ଦେଖିବେ, ଯେଉଁ କଳସ ତ୍ରୟ ଉପରେ ସୁନ୍ଦର ପତାକା ଉଠୁଛି, ଯେଉଁ ପତାକା ଉଡ଼ୁଛି, ତ୍ରୈଲୋକ୍ୟ ମୋହିନୀ ତାର ମନରେ ଦୁଃଖ, ପ୍ରଭୁ ମୋତେ ଆଜି ଛାଡ଼ିକିରି ଆପଣ ଚାଲିଯିବେ। ଯୋଡ଼ିଏ ଶୁଆ, ଓଲଟ ଶୁଆ, ଗୋଟିଏ ଜୀବ ଆଉ ଗୋଟିଏ ପରମ, ସେମାନେ ମଧ୍ୟ କ୍ରନ୍ଦନ କରୁଛନ୍ତି, ହେ ମହାପ୍ରଭୁ, ଆଜି ଆପଣ ଆମକୁ ଛାଡ଼ିକିରି ମନ୍ଦିର ଭିତରେ ପ୍ରବେଶ କରିବେ। ଆପଣ ଥିଲେ ବୋଲି ସିନା ଆମକୁ ସମସ୍ତେ ମାନୁଥିଲେ, ସମ୍ମାନ ଦେଉଥିଲେ, ପୂଜା କରୁଥିଲେ, ରଥ ଦେବତା, ପଥ ଦେବତା, ଭକ୍ତ ଦେବତା ସମସ୍ତେ କହୁଥିଲେ। ଆପଣ ଗଲା ପରେ ଇଏ ଅପୂର୍ଣ୍ଣ ରଥ ହେଇଯିବ ମହାପ୍ରଭୁ। ତେଣେ ସାରଥି ବସିଛନ୍ତି ଦାରୁକ, ତ ସିଏ ମଧ୍ୟ କ୍ରନ୍ଦନ କରୁଛନ୍ତି, ମହାପ୍ରଭୁ ଗୋଟିଏ ବର୍ଷ ପାଇଁ ମୁଁ ପୁଣି ଚାଲିଯିବି ମୋ ଜାଗାକୁ, ପୁଣି ସିନା ଗୋଟିଏ ବର୍ଷ ଆସିଲେ ଆପଣ ପୁଣି ଆଗମନ କରିବେ, ମୋତେ ଖୋଜାଲୋଡ଼ା ପଡ଼ିବ, ଆଉ ଗୋଟିଏ ବର୍ଷ ପାଇଁ ମୁଁ ନ ସେବାରେ ଲାଗିପାରିବି ନାହିଁ। ତେଣୁ ଆଜି ତିନୋଟି ରଥ, ଯେଉଁ ପୂର୍ଣ୍ଣ ରଥ ଅପୂର୍ଣ୍ଣ ହେଇଯାଇଛି। ବଡ଼ ଠାକୁର ବଳଦେବ ରଥ, ବଳଦେବ ଯେଉଁ ଛାଡ଼ିଛନ୍ତି ତାଙ୍କର ରଥକୁ ଆପଣ ପ୍ରଥମେ ଦେଖିଲେ, ରାମକୃଷ୍ଣ ମଦନ ମୋହନ ବିଜେ ପ୍ରତିମା ଆଗ ପହଣ୍ଡି ହେଇଗଲେ, ତାପରେ ପରେ ବଡ଼ ଠାକୁର ଗଲେ, ତାପରେ ମା ସୁଭଦ୍ରା ଗଲେ। ସେହି ରଥର ସିଂହାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି। ଏବେ କେବଳ ସମସ୍ତଙ୍କର ନୟନ ଲାଗିଯାଇଛି ନନ୍ଦିଘୋଷ ରଥ ଉପରେ। ମହାପ୍ରଭୁ ଆଜି ନୀଳାଦ୍ରିକୁ ବିଜେ କରିବେ। ତେଣୁ ସେ ନୀଳାଦ୍ରିକି ବିଜେ କରିବେ, ଚକା ଛାଡ଼ିବେ, ତାଙ୍କ ମଥାରେ ଖଞ୍ଜା ହେବ ମୟୂର ଚନ୍ଦ୍ରିକା ଭଳି ପୁଷ୍ପ କିରୀଟି ଟାହିଆ। ଦର୍ଶନାର୍ଥୀଙ୍କ ଦୃଷ୍ଟି ବାରମ୍ବାର ପଡ଼ିବ ଭେଟ ମଣ୍ଡପ ଉପରେ। ମହାଲକ୍ଷ୍ମୀଙ୍କ ବ୍ୟାକୁଳତାକୁ ରୂପ ଦେବା ପାଇଁ ଦୁଇଟି ମଣ୍ଡପର ପରିକଳ୍ପନା। ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ମଣ୍ଡପ ରହିଛି, ଗୋଟିଏ ଚାହାଣୀ ମଣ୍ଡପ ଆଉ ଗୋଟିଏ ହେଉଛି ଭେଟ ମଣ୍ଡପ। ମେଘନାଦ ପାଚେରୀ ସେପାଖୁ ଶୁଭିବ ବିଜେ କାହାଳି, ବାଣର ଆଲୁଅରେ ଭେଟ ମଣ୍ଡପ ଝଲସି ଉଠିବ। କଳ୍ପନା ନେତ୍ରରେ ମହାଲକ୍ଷ୍ମୀଙ୍କ ବିଜେ ହେବାର ଦୃଶ୍ୟଟି ଅତ୍ୟନ୍ତ ଆନନ୍ଦମୟ। ସଖୀ ପରିଚାରୀଙ୍କ ଗହଣରେ ନତମୁଖର ଧୀର ପାଦ ପାତରେ ସେ ଉଭା ହେବେ। ବଧୁଲି ଅଧରକୁ ଦାନ୍ତରେ ଚାପିଥିବେ, ସୁସଞ୍ଚ ନାସା ଫୁଲି ଉଠୁଥିବ ଅଭିମାନରେ, ଆଡ଼ ଆଖିରେ ମହାପ୍ରଭୁଙ୍କ ପ୍ରତି ଦୃଷ୍ଟି ଢାଳିବେ। ଭକ୍ତବନ୍ଧୁ, ସେ ଦୃଶ୍ୟ ଅବର୍ଣ୍ଣନୀୟ ଆମେ ଦେଖିପାରୁଛେ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ଭେଟ ମଣ୍ଡପ ଦର୍ଶନ କରୁଛନ୍ତି ଆପଣ। ଆକାଶରେ ତ୍ରୟୋଦଶୀର ଜହ୍ନ ମିଳନର ଏ ମଧୁ ଜାମିନୀରେ ମା ତାଙ୍କର ପ୍ରାଣକୁ ପୁରୀ ଉଠୁଥିବ ମାଙ୍କର, ତଥାପି ଉପେକ୍ଷାର ଆଘାତ ମନକୁ ପାଶରେ ଯାଉନଥିବ। ଯେମିତି ତାଙ୍କୁ ଉପେକ୍ଷା କରି ଚାଲି ଯାଇଥିଲେ ମା, ତ ମନ ଭିତରେ ସେଇ ଯେଉଁ ଦାରୁଣ ଦୁଃଖ, ମା ସେ ଦୁଃଖକୁ ଭୁଲି ପାରିନାହାନ୍ତି। ଭେଟ ମଣ୍ଡପରେ ଲକ୍ଷ୍ମୀ ଉଭା ହେବା ମାତ୍ରେ ହରିବୋଲ ହୁଳହୁଳି ଉଛୁଳି ପଡ଼ିବ। ଯେମିତି ବର୍ତ୍ତମାନ ବାରମ୍ବାର ବାରମ୍ବାର ଆମେ ସିଂହଦ୍ୱାରରେ ଅଛି ଦେଖିପାରୁଛୁ, ଭକ୍ତମାନଙ୍କ ଭିତରେ କି ଅଫୁରନ୍ତ ଆନନ୍ଦ, ହରିବୋଲ ହୁଳହୁଳି ବାରମ୍ବାର ନିନାଦିତ ହେଉଛି। ଘଣ୍ଟାର ତାଳେ ତାଳେ ଭକ୍ତମାନେ ନୃତ୍ୟ କରୁଛନ୍ତି। ନାନା ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ନୃତ୍ୟାଙ୍ଗନା ମାନେ ଆସିଛନ୍ତି। ମହାପ୍ରଭୁ ତ ନୃତ୍ୟ ପ୍ରିୟ, ମହାପ୍ରଭୁ ସ୍ତବ ପ୍ରିୟ, ମହାପ୍ରଭୁ ସ୍ତୁତି ପ୍ରିୟ। ସମସ୍ତେ ନିଜ ନିଜର ସେବା କରୁଛନ୍ତି।
ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଭେଟ ମଣ୍ଡପରେ ଲକ୍ଷ୍ମୀ ଉଭା ହେବା ମାତ୍ରେ ହରିବୋଲ ହୁଳହୁଳି ଉଛୁଳି ପଡ଼ିବ। ପତି ମହାପାତ୍ର ଜଗନ୍ନାଥଙ୍କୁ ଧଣ୍ଡି ପ୍ରସାଦ, କଞ୍ଚା ସୂତାରେ ତିନୋଟି ତୁଳସୀ କାଠିର ମାଳ ଲାଗି କରିବେ, ମହାପ୍ରଭୁଙ୍କୁ ଧଣ୍ଡି ପ୍ରସାଦ ଲାଗିବ। କର୍ପୂର ଆଳତୀ କରିବେ, ଅକ୍ଷତ ବଳିତା ଆଳତୀ ଆଉ ଘଷା ଜଳ ଓ ବିଡ଼ିଆ ଲାଗି କରିବେ। ଏପଟେ ମହାପ୍ରଭୁଙ୍କର ସେବା ଚାଲିବ। ପୂର୍ବରୁ ସୁଦର୍ଶନ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ଏହିସବୁ ଉପଚାର ଅର୍ପିତ ହୋଇଥିବା ଆପଣମାନେ ସମସ୍ତେ ଦେଖିଛନ୍ତି। ପାଚେରୀ ସେପାଖ ଭିତରଚ୍ଛ ମହାପାତ୍ରେ, ଏପଟେ ପତି ମହାପାତ୍ରେ। ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, ଏଠି ଭିତରଚ୍ଛ ମହାପାତ୍ରେ ଲକ୍ଷ୍ମୀଙ୍କ ପାଖରେ ଅନୁରୂପ ନୀତିମାନ ବଢ଼ାଉଥିବେ। ଏପଟେ ପ୍ରଭୁଙ୍କର ଆରତି ଚାଲିଥିବ, ସେପଟେ ମାଆଙ୍କର ଆରତି ଚାଲିଥିବ। ସେପଟେ ଭିତରଚ୍ଛ ଥିବେ, ଏପଟେ ପତି ମହାପାତ୍ର ଥିବେ। ଆପଣ ଯେଉଁ ମଣ୍ଡପ ଦେଖୁଛନ୍ତି, ଏ ମଣ୍ଡପର ନାଁ ହେଉଛି ଭେଟ ମଣ୍ଡପ। ଏଇ ମଣ୍ଡପରୁ ମା ଆସିକିରି ଭେଟ ହେବା ପାଇଁ ଟିକେ ଚାହିଁବେ। ଦର୍ଶନାର୍ଥୀମାନେ କେତେବେଳେ ଜଗନ୍ନାଥଙ୍କୁ ତ କେତେବେଳେ ଲକ୍ଷ୍ମୀଙ୍କ ଆଡ଼କୁ ଚାହୁଁଥିବେ। ଏପଟେ ଜଗନ୍ନାଥ ରଥ ଉପରେ, ନନ୍ଦିଘୋଷ ରଥ ଉପରେ ଚାରମାଳରେ, ସେପଟେ ଅଛନ୍ତି ଭେଟ ମଣ୍ଡପରେ ଜଗତଜନନୀ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମହାଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସ୍ୱର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନିର୍ମିନେଶ ନୟନରେ ଭକ୍ତମାନଙ୍କର ମନ ପୁରି ଉଠିବ। ସମସ୍ତେ ଚାହିଁଥିବେ ସେପଟକୁ ଭେଟ ମଣ୍ଡପକୁ। ଲକ୍ଷ୍ମୀ ପତି ପରମେଶ୍ୱରଙ୍କ ସହ ପଟେ କଳି ପାଇଁ ଅଣ୍ଟାରେ କାନି ଭିଡ଼ୁଥିବେ। ଆଜି କଳି ହେବ, ବର୍ଷକର କଳି ଗୋଟିଏ ଦିନରେ ମୁଁ ଛଡ଼େଇବି। ମା ଆଜି କଳି କରିବା ପାଇଁ ପ୍ରସ୍ତୁତ ହେଉଥିବେ। ଜଗନ୍ନାଥ କିଛି ନ ଜାଣିଲା ଭଳି ଛଳ କରୁଥିବେ। ସମସ୍ତେ ସ୍ୱଚ୍ଛନ୍ଦରେ ବାହୁଡ଼ିବେ। ତାଙ୍କର ବେଳକୁ ଯେତେ ଅର୍ଗଳ, ପ୍ରଥମେ ସିଂହଦ୍ୱାର ଓ ପରେ ଜୟ ବିଜୟ ଦ୍ୱାର ପଡ଼ିଯିବ। ମହାପ୍ରଭୁ କ'ଣ କରେ, ଏତେ ଅପରାଧ? ପ୍ରଥମେ ସିଂହଦ୍ୱାର ଦ୍ୱାରା ପଡ଼ିଯିବ, ତାପରେ ଜୟ ବିଜୟ ଦ୍ୱାର ପଡ଼ିଯିବ କାହିଁକି? ମା କହିବେ, ଦେଖ, ମୋ ନାଁ ଅନୁସାରେ ମନ୍ଦିର ଶ୍ରୀମନ୍ଦିର, ମୋ ନାଁ ଅନୁସାରେ ଶ୍ରୀକ୍ଷେତ୍ର। ତେଣୁ ତମେ ତ ପଟା ନାହିଁ କି ପାଉତୁ ନାହିଁ, ତମେ ଭଉଣୀ ସାଙ୍ଗରେ ଭାଇକି ନେଇକିରି ଚାଲିଗଲ, ଭାଇ ଭଉଣୀ ଚାଲିଗଲ, ତେଣୁ ମୁଁ ମୋ ଘର ଭିତରକୁ ତୁମକୁ ପ୍ରବେଶ କରେଇଦେବି ନାହିଁ। ରୁଦ୍ଧ ସିଂହଦ୍ୱାର ନିକଟରେ ପହଞ୍ଚିଲେ ଦ୍ୱାରବନ୍ଧ ଉପରେ ବିରାଜିତା ଲକ୍ଷ୍ମୀଙ୍କ ଆଡ଼କୁ ଏକ ମାଳ ନିକ୍ଷେପ କରାଯିବ। ପ୍ରଭୁ ମାଳ ଦେବେ। ପ୍ରିୟେ ପ୍ରିୟେ ଚାରୁଶୀଳେ ମୁଞ୍ଚମୟୀ ମାନମନି ମାନମନି ଦାନମ। ମା କେତେ ସୁଲୋଚନୀ, ପିକବଚନୀ, ମଧୁର ବାସିଣୀ, କେତେ କଥା ମହାପ୍ରଭୁ କହିବେ। ତେଣୁ ଆପଣମାନେ ଦେଖିବେ ସିଂହଦ୍ୱାରରେ ଏଇ ଯେଉଁ ନୀଳାଦ୍ରିବିଜେର ଯେଉଁ ଅପୂର୍ବ ନୀତି, ଜଗନ୍ନାଥଙ୍କ ପହଣ୍ଡି ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଲକ୍ଷ୍ମୀ ଭେଟ ମଣ୍ଡପରେ ଉଭା ହୋଇନାହାନ୍ତି, ଆଉ କେତୋଟି ମୁହୂର୍ତ୍ତ ମାତ୍ର ବାକି ଅଛି, ସରିଯିବ ଏ ରଥ ଗହଳ। ମହାପ୍ରଭୁ ଘରେ ପଶିଲା କ୍ଷଣି ଏକ ଶୂନ୍ୟତା ଗୋଡ଼ାଇ ଆସିବ। ସୁନା ପକ୍ଷୀ ଉଡ଼ିଗଲା ପରେ ଶୂନ୍ୟ ପିଞ୍ଜରା ଭଳି ରଥ ତିନୋଟି ବଡ଼ ଦାଣ୍ଡରେ ପଡ଼ି ରହିବ କିଛି କାଳ। କିଛି ବର୍ଷ ହେଲା ଏଇ ଦିନଟି ସାଥିରେ ଯୋଡ଼ି ହେଇଥିଲା ଏକ ରସଗୋଲା ଭୋଗ। ମହାପ୍ରଭୁ ନିଜେ ରସଗୋଲା ନେଇଯିବେ। କେତେ ଭକ୍ତ ମୁଣ୍ଡିଆ ମାରି କହିବେ, ପ୍ରଭୁ ବଞ୍ଚିଥିଲେ ବରସେ। ତେବେ ରଥ ରସ ଚାଖିବାକୁ ସେ ଆଉ ରଥ ରସ ସାଙ୍ଗରେ ରସଗୋଲାର ରସ ପିଇ ଖାଇ ସମସ୍ତେ ଆନନ୍ଦ ପାଇବେ। ତ ଏଇ ଯେଉଁ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ମିଳନ, ଆପଣମାନଙ୍କୁ ପୂର୍ବରୁ ଆମେ କହି ରଖିଥିଲୁ। ଜଗନ୍ନାଥ ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କର ଯେଉଁ ଦିବ୍ୟ ସୁନ୍ଦର ବଚନିକା, ସେ ତାଙ୍କୁ କହୁଛନ୍ତି, ଇଏ ତାଙ୍କୁ କହୁଛନ୍ତି, କେହି କାହା ମାନେ ସମସ୍ତ ଦୋଷ ଲଦୁଛନ୍ତି ପରସ୍ପର ପର ଉପରେ, ଇଏ ତାଙ୍କ ଉପରେ, ସେ ତାଙ୍କ ଉପରେ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ହେ ଲକ୍ଷ୍ମୀ, ମୁହିଁ ବୋଲି ତୋର ଦାଉ ସମ୍ଭାଳିଛି, ଆଉ କେ ପାରନ୍ତା ସହି, ଘର ଛାଡ଼ି କରି କୌପିନି ମାରି ଯାନ୍ତିଣୀ ଯୋଗୀ ହୋଇ। କହିଲେ, ମୁଁ ବୋଲିକିରି ତୋ ଦାଉ ସମ୍ଭାଳିଛି, ତୁ ଯୋଉ ଭଳି ମୁଖରା, ତୁ ଯୋଉ ଭଳି ଚଞ୍ଚଳା, ତୁ ଯୋଉ ଭଳି ଟେରି, ତୁ ମୁଁ ବୋଲି ତୋ ସ୍ୱାମୀ ବୋଲିକିରି ମୁଁ ସମ୍ଭାଳିଛି, ଆଉ କେହି ହେଇଥିଲେ ପାରିନଥାନ୍ତା। ଯଦି ଘର ଛାଡ଼ି କରି କୌପିନି ମାରି ଯାଆନ୍ତାଣି ଯୋଗୀ ହୋଇ, ଆଉ ଯଦି କିଏ ହେଇଥାନ୍ତା, ସେ ଘର ଛାଡ଼ିକି ତୋତେ ଛାଡ଼ିକିରି ପଳାନ୍ତାଣି। ଉଭୟଙ୍କ ମଧ୍ୟରେ ଏଇଭଳି କଳି ହେଇଛି। ଏ କଳି ବଢ଼ିବା ଦେଖି ବଡ଼ ଭାଇ ଶ୍ରୀ ବଳଭଦ୍ର ଆଉ ଚୁପ୍ ହେଇ ବସିପାରିନାହାନ୍ତି। ମହାପ୍ରଭୁ ସେ ଭାଇ ବୋଉର ଦୋଷ ନ ଧରି ସାନ ଭାଇର ଅସାମର୍ଥ୍ୟ ପାଇଁ ଗାଳି ଦେଇ କହିଲେ। ବଡ଼ ଭାଇ ଆଜି ବଡ଼ ଠାକୁର ମଧ୍ୟସ୍ଥି ହେଇଛନ୍ତି। କହିଲେ, ଆଉ ଦିନେ ଯେବେ ଘର ଗଣ ବଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେଇଦିନ ନିଶ୍ଚୟ ଭିନେ କରିଦେବି, ଏଥିରେ ସଂଶୟ ନାହିଁ। ଆହା, ହେ ମହାପ୍ରଭୁ, ବଡ଼ ଭାଇ ଆକଟ କରି କହୁଛନ୍ତି କାହ୍ନୁଙ୍କୁ, ବଡ଼ ଭାଇ ଆକଟ କରି କହୁଛନ୍ତି ଜଗନ୍ନାଥଙ୍କୁ, କହିଲେ ଆଉ ଥରେ ଯଦି ଏମିତି ଗଡ଼ବଡ଼ କରିବ, ଆଉ ଦିନେ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେବ, ଭିନ୍ନ କରିଦେବି। ତୁମେ ତୁମର ସ୍ୱାମୀ ସ୍ତ୍ରୀ ଦିଏ ସିଆଡ଼େ କଳି କଜିଆ କରୁଥାଅ, ମୁଁ ତୁମକୁ ପୂରେଇ ଦେବି ନାହିଁ। କି ପ୍ରକାର ବଡ଼ ଭାଇ ସାନ ଭାଇ ପ୍ରତି କି ଶାସନ, କି ଅନୁଶାସନ! ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା। ତେଣୁ ଏଇଭଳି ଭାବରେ ଉଭୟଙ୍କ ଭିତରେ ସେ ଯେଉଁ ବଚନା ଚାଲିବ, ତେଣୁ ସୁନ୍ଦର ଭାବରେ ଶାସ୍ତ୍ରରେ କୁହାଯାଉଛି, ବାହୁଡ଼ା ବିଜେ ସାରି ପୀତବାସ ଦ୍ୱାର ପାଖେ ଯାଇ ହେଲେ ପ୍ରବେଶ, କମଳା ଜାଣି କବାଟ ପକାଇ ଭିତରେ ରହିଲେ କିଛି ନ କହି। ଏମନ୍ତ ଦେଖି କମଳ ଲୋଚନ ଧୀରେ କହନ୍ତି ମଧୁର ବଚନ, କିମ୍ପା କବାଟ ଦେଇଛ ଇନ୍ଦିରେ, ଦ୍ୱାର ଛାଡ଼ ବେଗେ ଯିବୁ ମନ୍ଦିରେ। ଆଣିଛୁ ଆମ୍ଭେ ବିଚିତ୍ର ବସନ, କର ତହିଁରେ ହୃଦୟ ମଣ୍ଡନ, ପାଦରେ ଖଞ୍ଜାଗୋ ପଦ କଟକ, କଣ୍ଠରେ ଭୂଷଣ କର ତାଟଙ୍କ, ତୋବିନୁ ନାହିଁ ମୋ ଅନ୍ୟ ବଲ୍ଲଭା, ତବ ପ୍ରେମ ମମ ମାନସ ଲୋଭା। ଆହା, ମହାପ୍ରଭୁ କେତେ କଥା କହୁଛନ୍ତି ଯେ ଦେଖ, ତମେ କବାଟ ଖୋଲ, ତମ ପାଇଁ ଶାଢ଼ୀ ଆଣିଛି, ତମ ପାଇଁ ଚୁଡ଼ି ଆଣିଛି, ତମ ପାଇଁ ନାନାଦି ପ୍ରକାର ଅଳଙ୍କାର ଆଣିଛି। ତେଣୁ ଏଇଭଳି ଭାବରେ ଅନୁନୟ ବିନୟ କରି ମହାପ୍ରଭୁ ନିଜର ପତ୍ନୀ, ଧର୍ମପତ୍ନୀ ମା ଲକ୍ଷ୍ମୀକୁ କହୁଛନ୍ତି। ଏମନ୍ତ ଶୁଣି ସିନ୍ଧୁର ନନ୍ଦିନୀ କଞ୍ଚିତ କୋପରେ କହିଲେ ବାଣୀ, କିଞ୍ଚିତ କୋପରେ କହିଲେ ବାଣୀ। ମା ରାଗିଗଲେ। ରାଗିକିରି କ'ଣ କହିଲେ ମା? କହିଲେ, ଭ୍ରମରେ ଏଠାକୁ ଅଇଲ କିହେ, ଏତୁମ୍ବ ଗୁଣ୍ଡିଚା ମଣ୍ଡପ ନୁହେଁ। ତମେ ବାଉଳା ହେଇକିରି ଏଠି ପଳେଇଛ, ବାଟ ବଡ଼ା ହେଇକିରି ପଳେଇ ଯାଇଛ। ଇଏ କ'ଣ ଭାବୁଛ ତମ ଗୁଣ୍ଡିଚା ମଣ୍ଡପ ବୋଲି? ଆଏ ବେଢ଼ି ନାହିଁ ଏଠି ସୁର ସୁନ୍ଦରୀ, ମନ ତୋଷିବେ ନୃତ୍ୟ ଗୀତ କରି। ଏଠି କେହି ସୁର ସୁନ୍ଦରୀ ନାହାନ୍ତି ତମ ପାଖରେ ନୃତ୍ୟ କରିବେ, ଗୀତ ଗାଇବେ। ତମେ ପରା ଯାଇଥିଲ ସେଠି ରାସ ରସିକ ରାସ ରଚନା କରିବା ପାଇଁ, ସେଠି ଗୋପନାରୀମାନଙ୍କ ସହିତ ରାସ ରଚନା କଲ। ଏବେ ଦେଖନ୍ତୁ, ଗୁମୁଟରେ ମା ଲକ୍ଷ୍ମୀ ଚାହିଁଛନ୍ତି। ଯାହାଙ୍କ କଥା ଆମେ ଚର୍ଚ୍ଚା କରୁଛେ, ସେଇ ଜଗତଜନନୀ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମହାଲକ୍ଷ୍ମୀ ଆଜି ଚାହିଁଛନ୍ତି। ସେପଟେ ଆପଣ ଦେଖିପାରୁଛନ୍ତି, ସିଂହ ଦ୍ୱାରରେ ଗୋଟିଏ ପଟ ଦରଜା ପଡ଼ିଗଲାଣି, ମା କବାଟ ଆଉଜେଇ ଦେଲେଣି। ଆପଣ ଦେଖୁଛନ୍ତି ସିଂହ ଦ୍ୱାରରେ ଯେଉଁ ବିଶାଳ ବିଶାଳ କବାଟ, ଗୋଟିଏ ଫାଳ କବାଟ ପଡ଼ିଗଲାଣି। ହେ ମହାପ୍ରଭୁ, ଆପଣଙ୍କର କି ବିଚିତ୍ର ଲୀଳା! ତେଣୁ ଆଜି ମାଙ୍କର ମନୋରଞ୍ଜନ କରିବା ପାଇଁ, ମାଙ୍କୁ ଖୁସି କରିବା ପାଇଁ ମହାପ୍ରଭୁ କେତେ ସୁନ୍ଦର ଭାବରେ କହୁଛନ୍ତି। ଏମନ୍ତ ବଚନ ଶୁଣି ପ୍ରିୟାର କହନ୍ତି ପ୍ରଭୁ ମୋହନ ଉତ୍ତର, ହେ ସିନ୍ଧୁ ସୁତେ କୋପକୁ ସଂହର, ମୋ ମନ ତୋଠାରୁ ନାହିଁ ଅନ୍ତର। ଟିକେ କୋପ ସଂହାର କ'ଣ ସବୁବେଳେ ରାଗିଲେ ହବ କି ଆଉ? ଆରେ ଟିକେ କୋପ ସଂହାର କର। ଆରେ କ୍ରୋଧ ଠାରୁ ବଡ଼ ମାନେ କ୍ରୋଧ ଏବଂ ମୃତ ମନୁଷ୍ୟ ଭିତରେ, କ୍ରୋଧଶୀଳ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ପାର୍ଥକ୍ୟ ନଥାଏ। ଆଜିକାଲି ଲୋକଙ୍କୁ ଯେତେ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଉଛି, ଯିଏ ଅତ୍ୟଧିକ ରାଗିବ। ତେଣୁ କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ତେଣୁ ତୁମେ ରାଗ ଟିକେ ବନ୍ଦ କର। ମୋ ମନ ତୋଠାରୁ ନାହିଁ ଅନ୍ତର, ଦୂରେ ଥିଲେ ପ୍ରେମ ଅଧିକ ହୋଇ। କହିଲେ ତମେ ଯେତେ ଦୂରରେ ଥାଅ, ଦୂରେ ଥିଲେ ପ୍ରେମ ଅଧିକ ହୋଇ, ଏଘେରେ ତୁମ୍ଭକୁ କିଛି ନ କହି। ଆରେ ମୁଁ ଦୂରରେ ଥିଲେ ବି ଦେଖ, କେଉଁଠି ସୂର୍ଯ୍ୟ ଆଉ କେଉଁଠି କମଳିନୀ, ପ୍ରୀତି ରୀତି କେଡ଼େ ମଧୁର, ପ୍ରୀତି ଆଉ ରୀତି କେତେ ମଧୁର। ତେଣୁ ଭଲ ପାଇବାଟା କେଉଁଠି ସୂର୍ଯ୍ୟ। ଏବେ ଦେଖନ୍ତୁ, ମହାପ୍ରଭୁ ଯେଉଁ ଦିବ୍ୟ ପାଟ ଡୋରିରେ ରୁନ୍ଧା ହେଇଥିଲେ, ଏବେ ତାହା ଧୀରେ ଧୀରେ ଖୋଲା ହେଉଛନ୍ତି। ସେଠି ବନ୍ଧା ହେଇଥିଲେ ଭକ୍ତ ପ୍ରାଣ ମହାପ୍ରଭୁ ଜଗନ୍ନାଥ ରଥରେ, କାଳେ ମହାପ୍ରଭୁଙ୍କର ବସିବାରେ କିଛି ଅସୁବିଧା ହେବ, ତେଣୁ ସୁନ୍ଦର ଭାବରେ ସେ ରଥାରୂଢ଼ ଜଗନ୍ନାଥଙ୍କୁ ଭକ୍ତମାନେ ପାଟ ଡୋରିରେ ବାନ୍ଧିଥିଲେ। ଆମେ କେଉଁ ବାନ୍ଧିବା, କିନ୍ତୁ ଶ୍ରୀମନ୍ଦିର ଭାଷାରେ ରୁନ୍ଧା ହେବା। ମହାପ୍ରଭୁ ରୁନ୍ଧା ହେଇଥିଲେ। ତେଣୁ ଏବେ ମହାପ୍ରଭୁ ପ୍ରସ୍ତୁତ ହେଉଛନ୍ତି। ତେଣୁ ସେଇଥିପାଇଁ ଜଗନ୍ନାଥ କହୁଛନ୍ତି, ଏଘେନେ ତୁମ୍ଭକୁ କିଛି ନ କହି ଆକାଶ ମଧ୍ୟେ। କହିଲେ ମୁଁ ଦେଖ ତୁମକୁ କିଛି କହୁନି, ଯାହା ତ ହେଲାଣି ହେଲାଣି, ଏବେ ଚାଲ। ତେଣୁ ମହାପ୍ରଭୁ ଆକାଶ ମଧ୍ୟେ ଥାଇ ନିଶାମଣି, ଦର୍ଶନ ମାତ୍ରେ ଦ୍ରବେ ଚନ୍ଦ୍ରମଣି। କେଉଁଠି ଚନ୍ଦ୍ରମଣି ଆଉ କେଉଁଠି ନିଶାମଣି? ସେଇ ରୂପେ ମୁହିଁ ଥିଲେ ହେଁ ଦୂରେ, ମୋ ମନ ଥାଏ ତୁମ୍ଭ ନିକଟରେ। ମୁଁ ଯେତେ ଦୂରରେ ଥିଲେ କ'ଣ ହେବ, ମୋ ମନ ତୁମ ପାଖରେ ଥାଏ। ସୂର୍ଯ୍ୟ କେଉଁଠି ଆଉ ପଦ୍ମ ଫୁଲ କେଉଁଠି, ଚନ୍ଦ୍ରମା କେଉଁଠି ଏବଂ କଇଁ ଫୁଲ କେଉଁଠି? ତ ଉଭୟଙ୍କ ଭିତରେ ଏତେ ପ୍ରୀତି, ପ୍ରୀତି ରୀତି କେଡ଼େ ସୁନ୍ଦର। କ୍ଷୀର ନୀର ବିକାଏ, ଖଟା ଛଳେ ତାହା ଫାଟିଲେ ଦୁହେଁ ଅଲଗା ହୁଏ। ତେଣୁ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ତେଣୁ ତୁମେ କାହିଁ ଏତେ ବ୍ୟସ୍ତ ହେଉଛ? ପ୍ରଭୁଙ୍କ ପ୍ରେମ ବଚନକୁ ଶୁଣି ଦ୍ୱାର ଛାଡ଼ିଲେ ବରୁଣା ନନ୍ଦିନୀ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ନିଜେ ବର୍ତ୍ତମାନ ଚକା ଛାଡ଼ିବେ, ଅର୍ଥାତ ରଥ ଭିତରେ ଥିବା ଯେଉଁ ଆସନ ରହିଛି ମହାପ୍ରଭୁଙ୍କର, ସେ ଚକା ବୈଠି ତାଙ୍କ ଚକା ଆସନକୁ ମହାପ୍ରଭୁ ତ୍ୟାଗ କରିବେ। ସେପଟେ ଭେଟ ମଣ୍ଡପରେ ଜଗଧାତ୍ରୀ ଜଗଦମ୍ବା ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମହାଲକ୍ଷ୍ମୀ ସେଇଠି ମଧ୍ୟ ବିରାଜମାନ କରିଛନ୍ତି।
ସେ ମଧ୍ୟ ବର୍ତ୍ତମାନ ଦର୍ଶନ ଦେବେ। ଉଭୟଙ୍କ ସେପଟେ ଭିତରଚ୍ଛ ମହାପାତ୍ର, ଏପଟେ ପତି ମହାପାତ୍ର ମହୋଦୟ ଉଭୟଙ୍କୁ ପୂଜା କରିବେ, ଉପାସନା କରିବେ, ଆରତିକ ପ୍ରଦାନ କରିବେ, ଘଷା ବିଡ଼ିଆ ପ୍ରଦାନ କରିବେ। ଆଉ ସେପଟେ ମଧ୍ୟ ସେଇ ରୀତିନୀତି ଚାଲିବ। ପୁରୀ ପ୍ରବେଶ ହେଲେ ଚକା ଡୋଳା, ଷଡ଼ ରସେ ଭୋଗ ଦେଲେ କମଳା। ଯେତେବେଳେ ମହାପ୍ରଭୁ ପ୍ରବେଶ କରିଛନ୍ତି, ଚକାଡୋଳା ପ୍ରସନ୍ନ ହେଇଛନ୍ତି ଏବଂ ମା ତାଙ୍କୁ ଷଡ଼ରସରେ ବ୍ୟଞ୍ଜନରେ ସନ୍ତୁଷ୍ଟ କରିଛନ୍ତି। ମଣଇ ସାରି କଲେ ଆଚମନ, ସୁବାସ ତାମ୍ବୁଳ କଲେ ଚର୍ବଣ। ମହାପ୍ରଭୁ ମଣେଇ ସାରି ଆଚମନ କରିଛନ୍ତି। ପଲ୍ୟଙ୍କ ପରେ ପ୍ରଭୁ କଲେ ବିଜେ, ପାଦ ମଞ୍ଚାଳନ୍ତି ସିନ୍ଧୁ ଅମ୍ବୁଜେ। ତ ଯେଉଁ ମା ଏତେ ରାଗିଥିଲେ, ମହାପ୍ରଭୁଙ୍କୁ ପଲଙ୍କରେ ବିରାଜମାନ କରେଇ ପାଦ ଟିକେ ଚିପି ଦେଉଛନ୍ତି। ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଦେଖନ୍ତୁ ସେଇ ଦିବ୍ୟ ମୁହୂର୍ତ୍ତ। ମହାପ୍ରଭୁ ଯିଏ ରୁନ୍ଧା ହେଇଥିଲେ, ସେ ରୁନ୍ଧା ବର୍ତ୍ତମାନ ମୁକୁଳିତ ହେଇଛନ୍ତି। ମହାପ୍ରଭୁ ଭକତ ଭାବେ ମୁହି ବନ୍ଧା, ଯେଉଁ ଭକ୍ତ ଭାବରେ ଯିଏ ବନ୍ଧା, ଭକତ ଲାଗି ମୋର ଫନ୍ଦା, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଆହା ହେ ମଣିମା, ହେ ମହାପ୍ରଭୁ, ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ବଡ଼ଦାଣ୍ଡ ସିଂହଦ୍ୱାର। ମହାପ୍ରଭୁ ଝୁଲି ଝୁଲି ହଲି ହଲି ବର୍ତ୍ତମାନ ରଥରେ ଥିବା ସିଂହାସନ, ଯେଉଁ ଚକା ବୈଠି, ଯେଉଁ ଚକା ଉପରେ ବିରାଜମାନ କରିଥିଲେ, ବର୍ତ୍ତମାନ ଚକା ଛାଡ଼ିବେ ମହାପ୍ରଭୁ। ଆହା ଧନ୍ୟ ମହାପ୍ରଭୁ। ଚାହୁଁଛନ୍ତି ଟିକେ ସବୁଆଡ଼କୁ, ଖୋଜୁଛନ୍ତି ସମସ୍ତଙ୍କୁ, କିଏ କୁଆଡ଼େ ସବୁ ଗଲେ ରେ, ଆରେ କୁଆଡ଼େ ଗଲେ ଦାସିଆ, କୁଆଡ଼େ ଗଲା ପ୍ରଭୁ? ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ଚକା ଛାଡ଼ିବେ। ମଥାରେ ଏବେ ଖଞ୍ଜା ହେବ ମହାପ୍ରଭୁଙ୍କର ସେଇ ମୟୂର ଚନ୍ଦ୍ରିକା ଭଳି ପୁଷ୍ପ କିରୀଟି ଟାହିଆ। କି ଅଦ୍ଭୁତ ବେଶ! ଆମମାନଙ୍କର ସୌଭାଗ୍ୟ, ସିଂହଦ୍ୱାରରେ ରହି ମହାପ୍ରଭୁଙ୍କର ଦିବ୍ୟ ଅଲଭ୍ୟ ଦର୍ଶନ କରୁଛେ। ଯେଉଁ ମହାପ୍ରଭୁ ଅଚିନ୍ତ୍ୟ, ଅବ୍ୟକ୍ତ, ଅକଳ୍ପନୀୟ, ସେଇ ମହାପ୍ରଭୁଙ୍କର ଅମୃତମୟ ଦର୍ଶନ ସହିତ ତାଙ୍କ କଥା କୀର୍ତ୍ତନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛି। ଆହା, ସତରେ ପ୍ରଭୁ କେତେ ବଡ଼ କୃପା ଆପଣଙ୍କର ସମସ୍ତ ଭକ୍ତମାନଙ୍କ ପ୍ରତି। ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦେଇ ପାଠ ଡୋରି ଲାଗିଛି, କାହିଁକିନା ଆମେ ସମସ୍ତେ ଜାଣିଛେ, ଇଏ ଯୁଗେ ଯୁଗେ ମହାପ୍ରଭୁ ଭକ୍ତମାନଙ୍କ ଭାବ ଡୋରିରେ, ପ୍ରେମ ଡୋରିରେ, ବାତ୍ସଲ୍ୟ ଡୋରିରେ, ସ୍ନେହ ଡୋରିରେ ବନ୍ଧା ହେଇଥାନ୍ତି। ଏବେ ମାଙ୍କ ସହିତ ପ୍ରଭୁଙ୍କର ଯେଉଁ ମିଳନ ହେବ, ମାଙ୍କ ସହିତ ପ୍ରଭୁଙ୍କର ଯେଉଁ ଭେଟ ହେବ, ଇଏ ତ ଅଦ୍ଭୁତ। ଇଏ ପତି ପତ୍ନୀଙ୍କର ଶିଖିବା କଥା। ଯେଉଁମାନେ ଗୃହ କରିଛନ୍ତି, ଘର ସଂସାର କରିଛନ୍ତି, ସେମାନେ ଶିଖିବା କଥା। ଗୋଟିଏ ଝିଅ ଯେତେବେଳେ ବିବାହ ହୁଏ, ତାର ପିତା ଯେତେବେଳେ କନ୍ୟାଦାନ କରେ, ତା ସମୁଦିକି କହେ, ସମୁଦି, ମୋର ଦଶ ଦୋଷ ମୋ ଝିଅର ଧରିବନି। କ'ଣ ଦୋଷ? ଦୋଷ ନିର୍ଲଜା, ଚୌରବୃତ୍ତିଶ୍ଚ, ଡାକିନୀ, ବ୍ୟଭିଚାରିଣୀ, ମୁଖରା, ହିଂସ୍ରକା, ଦୁଷ୍ଟା, ମିଥ୍ୟାବାଦିନ୍ୟ ତୋଷିଣୀ, ପଳାୟନ ପରା ଭୂୟ ଦଶ ଦୋଷ ଇତି ସୂତା। କନ୍ୟା ପିତା ପାଞ୍ଚଟି ହରିଡ଼ା ହାତରେ ଧରି ବର ପିତାଙ୍କୁ କହିବେ, ମୋର ଅତି ଯତ୍ନରେ ପାଳିତା ଏହି କନ୍ୟା ସହ ପାଞ୍ଚଟି ହରିତକି ଦେଇ ଶରଣ ପଶିଲି, ଆପଣ ତାର ଦଶ ଦୋଷ କ୍ଷମା କରିବେ। ତୁମେ ମୋତେ ଅଛବ ବିଟାଳ ବୋଲି କହି ଆଜି ତଡ଼ି ଦେଉଛ। କାରଣ ଆପଣ ସବୁ ଲକ୍ଷ୍ମୀ ପୁରାଣରେ, ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣରେ ଜାଣିଛନ୍ତି, ମା ମାର୍ଗଶିର ଗୁରୁବାର, ବିଶେଷ କରି ଆଦ୍ୟ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ଦିନ। ମାର୍ଗଶିର ଶୁକ୍ଳ ଦଶମୀ ଗୁରୁବାରରେ ପଡ଼ିଲେ ସୁଦଶା ବ୍ରତ ହୁଏ। ଦିନେ ଏମିତି ଏକ ତିଥିରେ ଲକ୍ଷ୍ମୀ ବୃଦ୍ଧା ବ୍ରାହ୍ମଣୀ ରୂପରେ ନଗର ଭ୍ରମଣରେ ବାହାରିଲେ। କେଉଁଠି ଯୁବତୀ ଟିଏ ନିଦ୍ରାରେ ଅଚେତନ, ପିନ୍ଧା ବସନ ଫିଟି ଯାଇଛି, ମୁକୁଳିତ କେଶବାସ, ଏପରି ଦେଖି ଦେଖି ସେ ଚାଣ୍ଡାଳ ସାହିରେ ପହଞ୍ଚିଲେ। ପ୍ରିୟାର ସୂଚୀ ପୂଜାର ନିଷ୍ଠା ଦେଖି ତାହା ଘରେ ପଦ୍ମ ଉପରେ ବିରାଜମାନ କଲେ ମହାପ୍ରଭୁ। ହେ ମହାପ୍ରଭୁ, ଆ ହା ହା, ହଲି ହଲି ଝୁଲି ଝୁଲି ମହାପ୍ରଭୁ ପାଟ ଡୋରିରେ ବନ୍ଧାଇ ଆସୁଛନ୍ତି। କାରଣ ଆମେ ଆଗରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେ ଅପୂର୍ବ କାବ୍ୟ ଆସ୍ୱାଦନ କରିଛେ, ନୀଳାଦ୍ରିଶ ଚଉତିଶା। ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚେଳ ଚୋର ବୋଲିଣ ଚିତ୍ତ ଚୋର ଆପଣ। ହେ ମହାପ୍ରଭୁ, ଆପଣ ଚିତ୍ତକୁ ଚୋରି କରି ନିଅନ୍ତି, ଆପଣ ବସ୍ତ୍ର ଚୋରି କରିଛନ୍ତି। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବା ପାଇଁ ସେ ଦିବ୍ୟ ମନମୋହିନୀ ଟାହିଆ, ଯାହା ସୁନ୍ଦର ଭାବରେ ଆମେ ଅନେକ ଥର ଚର୍ଚ୍ଚା କରିଛେ, ରାଘବ ଦାସ ପ୍ରଦତ୍ତ ସେ ଦିବ୍ୟ ଟାହିଆ, ଯେଉଁ ଟାହିଆ ଜରି, ଜମ୍ବୁରା, ସୋଲ, ରଙ୍ଗଣୀ ଫୁଲ ଏବଂ ସୁନ୍ଦର ଭାବରେ ସର୍ବୋଚ୍ଚ ଦେଶରେ ଧ୍ରୁବ ଘାସ ରହିଛି, ଦୁର୍ବାକ୍ଷତ ରହିଛି, ତ ସେ ଯାଇ ମହାପ୍ରଭୁଙ୍କ ଦେହରେ ଲାଗି ହେବ। ସତରେ ଯେମିତି ମହାପ୍ରଭୁ ମସ୍ତକରେ ଏକ ମୟୂର ଚନ୍ଦ୍ରିକା ଧାରଣ କଲା ଭଳି ଅପୂର୍ବ ସେ ସମ୍ମୋହିନୀ ଟାହିଆ, ସେ ଟାହିଆଟି ଯାଉଛି ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ। ତ ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ମହାପ୍ରଭୁଙ୍କର ସେଇ ଦିବ୍ୟାତି ଦିବ୍ୟ ଲୀଳା ଆପଣ ଦର୍ଶନ କରିବେ। ଏପଟେ ମହାପ୍ରଭୁ ରଥ ଉପରେ, ଚାରମାଳ ଉପରେ, ସେପଟେ ମା ଲକ୍ଷ୍ମୀ ଭେଟ ମଣ୍ଡପରେ। ତେଣୁ ସେଇ ମା ଲକ୍ଷ୍ମୀ ବଳରାମ ଲକ୍ଷ୍ମୀଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ଲକ୍ଷ୍ମୀ ହାଡ଼ିପାଣ ଘରେ ପଶୁଛନ୍ତି, ହରିଜନ ଘରେ ଖାଉଛନ୍ତି, ସ୍ନାନ ଶୌଚ ନ ହୋଇ ଶ୍ରୀମନ୍ଦିରକୁ ଯାଉଛନ୍ତି, ଆମକୁ ବିଟାଳ ଅଜାତିଆ ଅପବିତ୍ର କରୁଛନ୍ତି, ତେଣୁ ତାଙ୍କୁ ବିଦା କର। ଭାରିଜା ଅଟଇ ସିନା ପାଦର ପାଣ୍ଡଇ, ଭାଇ ଥିଲେ କୋଟି ଭାରିଜା ମିଳିଯେ ପାରଇ। ଜଗନ୍ନାଥଙ୍କୁ କହିଲେ ତାକୁ ଶୀଘ୍ର ବିଦା କର, ତୋ ଭଳିଆ ଭାଇ ଥିଲେ ମୋତେ କୋଟିଏ ବୋହୂ ମିଳିବେ। ଇଏ ଆ ଘରେ ତା ଘରେ ପଶୁଛି, ଚାଣ୍ଡାଳୁଣୀ ଘରେ ପଶୁଛି, ତେଣୁ ତାଙ୍କୁ ବିଦା କର। ଜଗନ୍ନାଥ ନିରୁପାୟ। ଦୁଇ ଭାଇ ସିଂହାସନରେ ଜଗି ରହିଲେ। ଲକ୍ଷ୍ମୀ ପହଞ୍ଚିବାରୁ ତାଙ୍କୁ ଭର୍ତ୍ସନା କଲେ। ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ, ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଲକ୍ଷ୍ମୀ କି ବାଇ ଠାକୁରାଣୀ ଅପବାଦ ସାରଳା ମହାଭାରତରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପୁଣି ପୁଣି ଝିଙ୍ଗାସ ଯେ କରି ବୋଲନ୍ତି ଚକ୍ରପାଣି, ଲକ୍ଷ୍ମୀ ତୋତେ ବୋଲନ୍ତି ସମସ୍ତେ ଯେ ବାଇ ଠାକୁରାଣୀ, ଲେଞ୍ଚ ଲୋକଙ୍କର ତୁହି ଯେ ତୋହର ବିଶ୍ରାମ, ତେଣୁ କରି ବାଇ ଠାକୁରାଣୀ ଅଟଇ ତୋହ ନାମ। ମାଆଙ୍କୁ ଏଇଭଳି ଭାବରେ ଗାଳି ଦେଇଛନ୍ତି। ମହାପ୍ରଭୁ ବହିଷ୍କାର ଆଦେଶ ଦେବାରୁ ଲକ୍ଷ୍ମୀ କହିଲେ ଛାଡ଼ପତ୍ର ଦିଅ। ଜଗନ୍ନାଥ କହିଲେ ଆମ ଜାତିରେ ଛାଡ଼ପତ୍ର ଚଳେ ନାହିଁ। ଲକ୍ଷ୍ମୀ କହିଲେ ଦୋଷ କ୍ଷମା କରିବ ବୋଲି ମୋ ବାପାଙ୍କୁ କହିଥିଲ, ତୁମେ ମୋତେ ଅଛବ ବିଟାଳ ବୋଲି କହି ଆଜି ତଡ଼ି ଦେଉଛ, ତୁମେ କ'ଣ ବିଟାଳ ନୁହଁ? ଜାରା ଶବରଣୀୟ, ଜାରା ଶବରର ଅଇଁଠା ଫଳମୂଳ ତୁମେ ଖାଇଛ, ବିଶ୍ୱାବସୁ ଶବରଙ୍କର ଜିନିଷ ମଧ୍ୟ ତୁମେ ଖାଇଛ, ତେଣୁ ଶବରୁଣୀ ଶ୍ରମଣା ଶବରୀର ଅଇଁଠା କୋଳି ଖାଇଛ। ଲକ୍ଷ୍ମୀ ସବୁ ଅଳଙ୍କାର ଦେହରୁ ଓହ୍ଲାଇ ଦେଇ ମହାପ୍ରଭୁଙ୍କୁ ସମର୍ପି ଦେଲେ। କହି କରି ଗଲେ, 12 ବର୍ଷ ପର୍ଯ୍ୟନ୍ତ ତୁମେ ଅନ୍ନ ଜଳ ପାଇବ ନାହିଁ, ମୁଁ ଚଣ୍ଡାଳୁଣୀ ଯେବେ ଦେବି ସେତେବେଳେ ଭୋଜନ କରିବ। ଲକ୍ଷ୍ମୀ ବିଶ୍ୱକର୍ମାଙ୍କ ଦ୍ୱାରା ଏକ ସୁନ୍ଦର ପୁର ନିର୍ମାଣ କଲେ, ସେଠାରେ ରହିଲେ। ଅଷ୍ଟ ବେତାଳଙ୍କୁ ପଠାଇ ଶ୍ରୀମନ୍ଦିର ଲୁଣ୍ଡି ବୁଲାଇ ଦେଲେ। ଯେବେ ଜଗନ୍ନାଥ ମହାପ୍ରଭୁ ମୋତେ ନ ଖୋଜିବେ, ନାରୀକୁ ପୁରୁଷମାନେ ଆଉ ନ ଯୋଡ଼ିବେ। ତେଣୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର କଥା। ତେଣୁ ଆଜି ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା। ଶ୍ରୀମନ୍ଦିରର ବିଭିନ୍ନ ନୀତି ସହିତ ସଂଯୁକ୍ତ ଥିବା ନୀତି, ମହାପ୍ରଭୁଙ୍କ ସେବା ସହିତ ସଂଯୁକ୍ତ ଥିବା।